ମୁଁ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, 5T ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. କାର୍ତ୍ତିକେୟନ ପାଣ୍ଡିଆନ ଏବଂ ଆମ ସାଙ୍ଗଠନିକ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ଏବଂ ଜିଲ୍ଲା ପ୍ରଭାରୀ ଶ୍ରୀଯୁକ୍ତ ପ୍ରଣବ ବଳବନ୍ତ ରାୟ, ସମସ୍ତଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରିବି। ଏବଂ ସର୍ବୋପରି ଧର୍ମଗଡ଼ ନିର୍ବାଚନ ମଣ୍ଡଳୀର ଜନସାଧାରଣ, ଯେଉଁମାନଙ୍କର ଆସ୍ଥା ବିଶ୍ୱାସ ମୋ ଉପରେ ଆଜି ପର୍ଯ୍ୟନ୍ତ ରହିଛି, ବିଗତ ଦିନରେ ବି ସେମାନଙ୍କର ଆଶୀର୍ବାଦରୁ ମୁଁ ସେଠାରେ ପ୍ରତିନିଧିତ୍ୱ କରିଥିଲି ଏବଂ ସେଇ ବିଶ୍ୱାସ ଆଜି ପର୍ଯ୍ୟନ୍ତ ମୋ ଉପରେ ସେମାନେ ରଖିଛନ୍ତି। ତେଣୁ ତାଙ୍କର ଆସ୍ଥା ବିଶ୍ୱାସ ପାଇଁ ଆଜି ମୁଁ ଏ ପ୍ରାର୍ଥୀତ୍ୱ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ପ୍ରାର୍ଥୀ କରିଛନ୍ତି। ତେଣୁ ସମଗ୍ର ଧର୍ମଗଡ଼ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କୁ କୃତଜ୍ଞତା ଜ୍ଞାପନ କରିବି। ଆଗାମୀ ଦିନରେ କିଭଳି ଧର୍ମଗଡ଼ର ବିକାଶ ହେବ, ଧର୍ମଗଡ଼ ନିର୍ବାଚନ ମଣ୍ଡଳୀକୁ ଏକ ବିକଶିତ ନିର୍ବାଚନ ମଣ୍ଡଳୀ କରାଯିବ, ସେଇଥିପାଇଁ ମୋର ପ୍ରଚେଷ୍ଟା ଜାରି ରହିବ।